କାହିଁକି ନିର୍ବାଚନ ହାରିଲା ବିଜେଡି? ପରାଜୟର ପୋଷ୍ଟମର୍ଟମ କରୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି। ପୁଣି ଥରେ ବିଜେଡି ସଂଗଠନ ସଜାଡ଼ି ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଉଦ୍ୟମ କରୁଛନ୍ତି ନବୀନ। ତେବେ ବିଜେଡି କଳି ଥମିବାର ନାଁ ନେଉନି। ନବରଙ୍ଗପୁରରେ ପ୍ରଦୀପ ମାଝୀ ଓ ରମେଶ ମାଝୀ ମୁହାଁମୁହିଁ ହୋଇଛନ୍ତି ତ ଭୁବନେଶ୍ୱର ବିଜେଡି ବିବାଦରେ ଲାଗୁନି ବ୍ରେକ୍। ଶଙ୍ଖଭବନରେ ବିଶୃଙ୍ଖଳା ଘଟଣାକୁ ନେଇ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନା। ଏମିତିକି ଥାନାରେ ପହଞ୍ଚିଲାଣି ରାଜଧାନୀ ବିଜେଡି କଳି। ନବରଙ୍ଗପୁରରେ ମାଝୀ ଭର୍ସେସ୍ ମାଝୀ, ପରାଜୟର କାରଣ ଖୋଜୁଛି ବିଜେଡି। ଶଙ୍ଖଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ନେତା ଓ କର୍ମକର୍ତ୍ତାଙ୍କୁ ନେଇ ଦଳର ପରଫର୍ମାନ୍ସ ସମ୍ପର୍କରେ ସମୀକ୍ଷା କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ଆଗରେ ପରାଜୟର ତିନିଟି କାରଣ କହିଥିଲେ ପ୍ରଦୀପ ମାଝୀ। ମେଣ୍ଟ ଚର୍ଚ୍ଚା ପାଇଁ ଦଳ ସଂଖ୍ୟାଲଘୁଙ୍କ ବିଶ୍ୱସନୀୟତା ହରାଇବା, ବିଜେଡି ଭିତରର ଅନ୍ତଃକନ୍ଦଳ ଓ ଖରାପ ନିର୍ବାଚନ ପରିଚାଳନା ପାଇଁ ଦଳ ହାରିଥିବା ପ୍ରଦୀପ କହିଥିଲେ। ପ୍ରଦୀପ ମାଝୀ ଏଥର ନବରଙ୍ଗପୁର ଲୋକସଭା ଆସନରୁ ଲଢ଼ି ପରାଜିତ ହୋଇଛନ୍ତି। ତେବେ ପରାଜୟର ଏସବୁ କାରଣକୁ ପ୍ରଦୀପଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ନବରଙ୍ଗପୁର ବିଜେଡିର ବରିଷ୍ଠ ନେତା ରମେଶ ମାଝୀ। ନିର୍ବାଚନ ପରିଚାଳନା ଠିକ୍ ଥିଲା ଓ ଦଳୀୟ କନ୍ଦଳ ନଥିଲା ବୋଲି ରମେଶ କହିଛନ୍ତି। ପ୍ରଦୀପଙ୍କ କଥାକୁ ରମେଶ କାଟିବା ପରେ ନବରଙ୍ଗପୁର ବିଜେଡିରେ ଫାଟ ଜଳଜଳ ଦିଶୁଛି। ବଢ଼ିଲାଣି ରାଜଧାନୀ ବିଜେଡି କଳି। ନିର୍ବାଚନ ପୂର୍ବରୁ ହିଁ ଭୁବନେଶ୍ୱର ବିଜେଡି କଳି ଲାଗି ରହିଛି। ପ୍ରଥମେ ନିର୍ବାଚନ ଟିକେଟକୁ ନେଇ ଶକ୍ତି ପ୍ରଦର୍ଶନ ତ ନିର୍ବାଚନ ସରିବା ପରେ ଗୋଷ୍ଠୀ କନ୍ଦଳ ବିଜେଡିର ମୁଣ୍ଡବିନ୍ଧାର କାରଣ ହୋଇଛି। ଭରତପୁର ଥାନା ମାମଲାରେ ରବିବାର ଅପରାହ୍ନରେ ଶଙ୍ଖ ଭବନରେ ବସିଥିବା ବୈଠକରେ ଜୋରଦାର ହୋହଲ୍ଲା ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିଲେ ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନା। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବି ଦାବି କରିଥିଲେ। ଥାନାରେ ପହଞ୍ଚିଲା ଘର କଳି। କେବଳ ଶଙ୍ଖଭବନ ନୁହେଁ, ଥାନାରେ ପହଞ୍ଚିଛି ବିଜେଡି କଳି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ରାକେଶ ପାତ୍ରଙ୍କ ନାଁରେ ଏୟାରଫିଲ୍ଡ ଥାନାରେ ଫେରାଦ ହୋଇଛନ୍ତି ବିରଞ୍ଚି ନାରାୟଣ ମହାସୁପକାରଙ୍କ ସମର୍ଥକ ଅବିନାଶ ପାତ୍ର। ଉଭୟ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଅଶୋକ ପଣ୍ଡା କିମ୍ବା ରାକେଶ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଭୁବନେଶ୍ୱର ବିଜେଡି ରାଜନୀତିରେ ଗୋଡ଼ ଟଣାଟଣି ଜୋରଦାର ଚାଲିଥିବା ଜଣାପଡୁଛି। ଏହା ପୂର୍ବରୁ ମଧ୍ୟ ବିଜେଡିର ବିଭୀଷଣ କର୍ପୋରେଟରଙ୍କୁ ଭାଗ ଭାଗ କରୁଥିବା ଅଭିଯୋଗ ଆଣିଥିଲେ ଅମରେଶ ଜେନା। ବିଜେପି ବିଧାୟକ ବାବୁ ସିଂଙ୍କ ସହ ଅମରେଶ ଜେନା, ବିରଞ୍ଚି ମହାସୁପକାର ଓ ସଂଗ୍ରାମ ପାଇକରାୟଙ୍କ ଫଟୋ ସେତେବେଳେ ବିଜେଡି ଅନ୍ତଃକନ୍ଦଳ ଚର୍ଚ୍ଚାକୁ ବଢ଼ାଇଥିଲା। 24 ବର୍ଷ ଧରି କ୍ଷମତାରେ ରହିବା ପରେ ନିର୍ବାଚନରେ ବିପର୍ଯ୍ୟୟର ସାମ୍ନା କରିଛି ବିଜେଡି। ଏହାପରଠୁ ପରାଜୟକୁ ନେଇ ବ୍ଲେମ୍ ଗେମ୍ ଜାରି ରହିଛି। ଅନେକ ବରିଷ୍ଠ ନେତା ମଧ୍ୟ ଖୋଲାଖୋଲି ହାରିବା ପଛର କାରଣ କହୁଛନ୍ତି। ତେବେ ସମସ୍ତଙ୍କୁ ଏକଜୁଟ କରି ରଖିବା ସହ ସଂଗଠନକୁ ପୂର୍ବଭଳି ମଜବୁତ କରିବା ନବୀନଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।